ସୋମନାଥପୁର ଠାରେ 15ତମ 56 ମାଦଳ ମହୋତ୍ସବ ଉଦଯାପିତ। ବାଲେଶ୍ୱର ଜିଲ୍ଲାର ସୋମନାଥପୁର ଠାରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା 15ତମ 56 ମାଦଳ ମହୋତ୍ସବର ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ ଧୁମଧାମରେ ପାଳନ କରାଯାଇଛି। ଦୀର୍ଘ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଅଞ୍ଚଳରେ ଭଜନ କୀର୍ତ୍ତନ, ଘଟୋତ୍ତୋଳନ, ଯାଗଯଜ୍ଞ, ପ୍ରସାଦ ସେବନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ଶ୍ୟାମସୁନ୍ଦର ପ୍ରଧାନ, ଉପସଭାପତି ଦାମୋଦର ବେହେରା, ସମ୍ପାଦକ ଭୀମ ବେହେରା, ସହ ସମ୍ପାଦକ ପ୍ରଦୀପ କୁମାର ପୋଥାଳ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ସକ୍ରିୟ ସଭ୍ୟ ବଳରାମ ନାୟକ, ରବୀନ୍ଦ୍ର ବେହେରା, ରମେଶ ଚନ୍ଦ୍ର ବେହେରା, ନରେନ୍ଦ୍ର ବେହେରା, ଚିରଞ୍ଜୀବ ପତି, ପୂର୍ଣ୍ଣଚନ୍ଦ୍ର ବେହେରା, ଦୈତାରୀ ମହାଳିକ, ଗଦେଇ ମହାଳିକ, ଟୁଙ୍ଗ ମହାଳିକ, ସୁଦର୍ଶନ ଦାସ, ଶ୍ୟାମସୁନ୍ଦର ମହାଳିକ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଭିନ୍ନ ଅଞ୍ଚଳର ଭଜନ କୀର୍ତ୍ତନ ମଣ୍ଡଳୀ ଉକ୍ତ ମହୋତ୍ସବରେ ଯୋଗଦାନ କରି ଝାଞ୍ଜ ମୃଦଙ୍ଗର ତାଳେ ତାଳେ ଭଜନ ଜଣାଣ ପରିବେଷଣ କରିଥିଲେ। ତେବେ ଦୀର୍ଘ 2 ବର୍ଷ ପରେ ଉକ୍ତ କାର୍ଯ୍ୟକ୍ରମଟି ପାଳନ କରାଯାଇଥିବାରୁ କମିଟିର ସଭ୍ୟ ତଥା ଅଞ୍ଚଳବାସୀ ବେଶ ଆନନ୍ଦ ଲାଭ କରିଥିବା ମତପ୍ରକାଶ କରିଥିଲେ।
ଛପନ ମାଦଳ ମହାମହୋତ୍ସବ କମିଟିର ଉପସଭାପତି ଭାବରେ ଅଛି ଏବଂ ଆର ପରିଚାଳନା ଦାୟିତ୍ୱ ମୋ ଉପରେ ବ୍ୟସ୍ତ ରହୁଛି, ନ୍ୟସ୍ତ ରହୁଛି। ଆଜିକୁ ପ୍ରାୟ 15 ବର୍ଷ ହେଲାଣି ଏ ଛପନ ମାଦଳ ମହାମହୋତ୍ସବ 2007 ମସିହାରୁ ଆରମ୍ଭ କରାଯାଇ ମଝିରେ କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା, ଅର୍ଥାତ୍ 20-21 ବର୍ଷ ବନ୍ଦ ଥିଲା। ଆଜି 22 ମସିହା 1, 2, 3 ଏପ୍ରିଲ 1, 2, 3ରେ ପୁଣି ସେଇ ଛପନ ମାଦଳ ମହାମହୋତ୍ସବ ଏହି ଛକ ପଡ଼ିଆ ପରେ ପୁଣି ଗଢ଼ି ଉଠିଛି। ଏହି ଛପନ ମାଦଳ ମହୋତ୍ସବ ଆଖପାଖ ଅଞ୍ଚଳ, ସୋମନାଥପୁର ଗ୍ରାମ ଆଖପାଖ ଅଞ୍ଚଳକୁ ନେଇ ଇଏ ବିରାଟ ଆୟୋଜନ କରାଯାଇଛି। ସନ୍ଧ୍ୟା 7ଟା 30 ମିନିଟରେ ଏ ଛପନ ମାଦଳ ମହାମହୋତ୍ସବର ଉଦଯାପନ ଉତ୍ସବ ପାଳନ କରାଯାଇଛି ଏବଂ ଚାରି ଦଳ କୀର୍ତ୍ତନକୁ ନେଇ ଯେଉଁ ମହାମେଳି ଆରମ୍ଭ ହେଇଛି, ବର୍ତ୍ତମାନ ଜନସମାଗମ ବହୁତ ମାତ୍ରାରେ ଅଛନ୍ତି।
ଆଜି ଏହି ସୋମନାଥପୁର ଗ୍ରାମର ଏବଂ ଏହି ସୋମନାଥପୁରକୁ ନେଇ ତାର ଆଖପାଖ ବିଭିନ୍ନ ଗାଁକୁ ନେଇ ଯେଉଁ ସାର୍ବଜନୀନ ଛପନ ମାଦଳ ମହାମହୋତ୍ସବ ଅନୁଷ୍ଠିତ ହେଇ ଚାଲିଛି। 1 ତାରିଖ ଦିନ ହେଇଥିଲା, 2 ତାରିଖ ଦିବାରାତ୍ର, 1 ତାରିଖ ଦିବାରାତ୍ର, ଆଜି 3 ତାରିଖ ଦିନ ଦିବାରାତ୍ର ଇଏ ହେଇ ଚାଲିଛି। ଆଜି ଉଦଯାପନୀ ଦିବସ। ଏହି ଦିବସରେ ଛପନ ମାଦଳ ମହାମହୋତ୍ସବ ଅତି ମହାସମାରୋହରେ ଅନୁଷ୍ଠିତ ହୋଇ ଚାଲିଛି। ବିଭିନ୍ନ ଆଡ଼ୁ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ସମସ୍ତଙ୍କର ସମାଗମ ହେଇଛି, ଏକ ଭକ୍ତିଭାବ ସୃଷ୍ଟି ହୋଇଛି, ଅଫୁରନ୍ତ ଭକ୍ତି ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି। ଦୀର୍ଘ ଦିନର କରୋନା ପରେ ସମସ୍ତଙ୍କ ଭିତରେ ଗୋଟେ ବିରାଟ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ସୋମନାଥପୁର ଭଳି ଏକ ଭାଇଚାରାର ଗାଁରେ ଏହି ପ୍ରକାର ଏକ ଉତ୍ସବ ଅତି ଆନନ୍ଦଦାୟକ, ଅତି ପ୍ରୀତିଦାୟକ। ତେଣୁ ଏଥିରେ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ।
ମାଦଳ ମହୋତ୍ସବର ଆବାହକ ଯେ ଆମର ଛପନ ମାଦଳ ମହୋତ୍ସବ 1 ତାରିଖରୁ ଆରମ୍ଭ ହେଇ ଆଜି ଶେଷ 3 ତାରିଖ, ଆଜି ସନ୍ଧ୍ୟା ରାତି 11 ଘଟିକା ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ। ଏହି ମହୋତ୍ସବଟା ସମସ୍ତ ସ୍ଥାନୀୟ ଲୋକ, ଇଣ୍ଡଷ୍ଟ୍ରିଆଲ ବରେଣ୍ୟ ଲୋକ, ବିଭିନ୍ନ ପ୍ରକାର ଲୋକଙ୍କର ସାହାଯ୍ୟ ସହାନୁଭୂତି କ୍ରମରେ 56 ମହାଦେବ ମହୋତ୍ସବ ପାଳିତ ହେଉଛି। ଆଶା କରୁଛି ଆପଣମାନଙ୍କ ଦ୍ୱାରା ଏହି 56 ମହାଦେବ ମହୋତ୍ସବ ଯେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ଯୁବକମାନଙ୍କ, ସୋମନାଥପୁର ମାନେ ଦରଦୀ ବନ୍ଧୁମାନଙ୍କ ଦ୍ୱାରା ହେଇପାରୁଥିବ, ଏଟା ମଧ୍ୟ କଣ୍ଟିନ୍ୟୁ କରିବ। ତେଣୁ ଏଇ ଯେଉଁ 56 ମାଦଳ ମହୋତ୍ସବର ମହା ଯେଉଁ 14ଟା, ପ୍ରତ୍ୟେକ 4ଟି କୀର୍ତ୍ତନ ଦଳ ଅଛି, ପ୍ରତ୍ୟେକ ଦଳର 14ଟା ମୃଦଙ୍ଗ ଅଛି। ଏବଂ ଏଇ ଯେଉଁ ମେଳି ସକାଳ 6, 3:30ରେ ଗୋଟେ ମେଳି ଏବଂ ସନ୍ଧ୍ୟା 7:30ଟା ଆଜି ମଧ୍ୟ ଆପଣ ମେଳିଟେ ଦେଖୁଥିବେ। 14 56ଟା ମାଦଳ, ଅର୍ଥାତ୍ 14ଟା 56ଟା କୂଳ ସହିତ ଖୋଳ, କରତାଳି, ଅନ୍ୟାନ୍ୟ ବାଦ୍ୟଯନ୍ତ୍ର। ବିଶେଷ ଆକର୍ଷଣ ହେଉଛି ପ୍ରତ୍ୟେକ ଦଳର ବିଭିନ୍ନ କଳାକୃତି। ଉଦାହରଣ ସ୍ୱରୂପ ଆପଣ କାଳିୟ ଦଳନ, ଶ୍ରୀକୃଷ୍ଣ ଜନ୍ମୋତ୍ସବ, ଲକ୍ଷ୍ମୀ ନାରାୟଣ, ଏହି ପ୍ରକାର ବିଭିନ୍ନ ପ୍ରକାର ବେଶଭୂଷାରେ ସମସ୍ତଙ୍କୁ ଆକୃଷ୍ଟ କରନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।